ନଦୀ 26ଟି ଗେଟ୍ ଦେଇ ମହାନଦୀକୁ ଛଡ଼ାଯାଉଛି ପାଣି। ମହାନଦୀର ପାଣିରେ ତଳମୁଣ୍ଡରେ ଥିବା କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ବୁଡ଼ିଛି ରାସ୍ତାଘାଟ। ବାଙ୍କି ଏବଂ ତିଗିରିଆ ବ୍ଲକର କିଛି ଗାଁରେ ପାଣି ପଶିଛି। ମହାନଦୀର ପଛୁଆ ପାଣିରେ ଅଧିକାଂଶ କେନାଲ ଫୁଲି ଉଠିଛି। ବାଙ୍କି ହୁଳୁହୁଳା ପୋଲ ବୁଡ଼ିଯିବାରୁ 6ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଉତ୍ତର ବାଙ୍କିର ଘୋଡ଼ାବର ଗାଁ ପୁରା ପାଣି ଘେରରେ ରହିଛି। ମହାନଦୀ ଟିକିଏ ଫୁଲିଲେ ଏଭଳି ବନ୍ୟା ସ୍ଥିତିର ସମ୍ମୁଖୀନ ହେଉଛନ୍ତି ବାଙ୍କି ବ୍ଲକର ଲୋକେ। ରାସ୍ତାଘାଟ ବୁଡୁଛି, ଗାଁକୁ ପଶୁଛି ପାଣି। ମହାନଦୀ କୂଳ ଲଙ୍ଘିବାରୁ ବଡ଼ମ୍ବାର ମା ଭଟ୍ଟାରିକା ମନ୍ଦିର ବୁଡ଼ି ଯାଇଛି। ଫଳରେ ମାଙ୍କୁ ନିକଟସ୍ଥ ରତ୍ନଗିରି ପାହାଡ଼ ଅସ୍ଥାୟୀ ଗମ୍ଭୀରାକୁ ସ୍ଥାନାନ୍ତର କରାଯାଇଛି। ବିଡିଓ କହିଛନ୍ତି, ଯେଉଁଠି ରାସ୍ତାଘାଟ ବୁଡ଼ି ଯାଇଛି ସେଠାରେ ଲୋକଙ୍କ ଯାତାୟାତ ପାଇଁ ମୋଟର ବୋଟ୍ର ବ୍ୟବସ୍ଥା କରାଯାଇଛି। ମହାନଦୀ ଉଛୁଳିବାରୁ ବୌଦ୍ଧର ତଳିଆ ଅଞ୍ଚଳରେ ଚାଷ ଜମି ବୁଡ଼ିଯାଇଛି। ଜଗନ୍ନାଥ ସଡ଼କ କୃଷ୍ଣମୋହନପୁର ପାଖରେ ନିର୍ମାଣାଧୀନ ବାଲାଟ ନାଳ ସେତୁ ଉପରେ ପାଣି ଚାଲୁଛି। ଧଳପୁର ଏବଂ ରାମଗଡ଼ ଅଞ୍ଚଳରେ ଏକର ଏକର ଜମି ପାଣିରେ ବୁଡ଼ିଯାଇଛି। ସେହିପରି ସୁବର୍ଣ୍ଣପୁର ଜିଲ୍ଲା ହିକୁଡ଼ିଠାରେ ଥିବା ଏକ ସେତୁ ଉପରେ ବନ୍ୟାଜଳ ପ୍ରବାହିତ ହେବାରୁ ବୀର ମହାରାଜପୁରକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି ସହିତ ଉପରମୁଣ୍ଡ ଛତିଶଗଡ଼ରେ ମଧ୍ୟ ବର୍ଷା ଲାଗି ରହିଛି। ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି ସହିତ ଉପରମୁଣ୍ଡ ଛତିଶଗଡ଼ରେ ମଧ୍ୟ ବର୍ଷା ଲାଗି ରହିଛି। ଫଳରେ ହୀରାକୁଦ ଜଳଭଣ୍ଡାର ଭିତରକୁ ଜଳ ପ୍ରବେଶ ବଢ଼ିବାରେ ଲାଗିଛି। ଏଯାଏଁ ମୋଟ 26ଟି ଗେଟ୍ ଖୋଲାଯାଇଛି। ବାମପଟୁ 16ଟି, ଡାହାଣ ପଟର 10ଟି ଗେଟ୍ ଖୋଲାଯାଇଛି। ଏବେ ହୀରାକୁଦ ଭିତରକୁ 4,56,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 4,56,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଜଳଭଣ୍ଡାରର ଜଳସ୍ତର ରହିଛି 628.04 ଫୁଟ ଏବଂ କଟକ ମୁଣ୍ଡୁଳି ପାଖରେ ପ୍ରବାହିତ ହେଉଛି 6,31,780 କ୍ୟୁସେକ୍ ଜଳ। ଆଉ 2-3 ଦିନ ଧରି ମୁଣ୍ଡୁଳିରେ ଏତେ ପରିମାଣର ଜଳ ଅତିକ୍ରମ କରିବ। ତଳମୁଣ୍ଡରେ ମହାନଦୀ ସହିତ ସମସ୍ତ ଶାଖା ନଦୀ ଖାଲି ପଡ଼ିଥିବାରୁ ବନ୍ୟା ଆଶଙ୍କା ଆଦୌ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ତଳିଆ ଅଞ୍ଚଳ ବୁଡ଼ିବା ଆଶଙ୍କା ଥିବାରୁ ସମସ୍ତ ଜିଲ୍ଲାପାଳ, ବିଡିଓମାନଙ୍କୁ ଆଲର୍ଟ କରାଯାଇଛି। ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର ସହିତ ଉପରମୁଣ୍ଡ ଛତିଶଗଡ଼ରେ ଯେହେତୁ ବର୍ଷା ରହୁଛି, ଫଳରେ ହୀରାକୁଦ ଜଳଭଣ୍ଡାର ଭିତରକୁ ଜଳ ପ୍ରବେଶ ବଢ଼ିବାରେ ଲାଗିଛି। ତ୍ରିବିକ୍ରମ ପ୍ରଧାନ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ତ୍ରିବିକ୍ରମ, ଉପର ମୁଣ୍ଡର ବର୍ତ୍ତମାନ ସମୟରେ ସ୍ଥିତି କ'ଣ ଏବଂ କେତେ କ୍ୟୁସେକ୍ ଜଳ ପ୍ରବେଶ କରୁଛି, କେତେ ଜଳ ନିଷ୍କାସନ ହେଉଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାରକୁ ଏବେ ପ୍ରତି ସେକେଣ୍ଡରେ 4,56,432 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ ଏହି ସମୟ ମଧ୍ୟରେ 26ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ ସମ ପରିମାଣର ଜଳ, ଅର୍ଥାତ୍ ସେଇ 4,56,432 ଘନଫୁଟ ଜଳକୁ ନିଷ୍କାସନ କରାଯାଉଛି। ଯେହେତୁ ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା ହେଉଛି 630 ଏବଂ ଏବେ ମଧ୍ୟ 628 ଉପରେ ରହିଛି। ଆଜି ରହିଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର ଏବେ 628.04, ଅର୍ଥାତ୍ ଯଦିଓ 2 ଫୁଟ ଖାଲି ରହୁଛି, କିନ୍ତୁ ଜଳଭଣ୍ଡାର ଟିକେ ଖାଲି କରିବା ପାଇଁ ଗେଟ୍ ଖୋଲାଯାଇଥିଲା ଏବଂ ଏହାପରେ ଯେତେବେଳେ ଉପର ମୁଣ୍ଡରୁ ଅଧିକ ପାଣି ପ୍ରବେଶ କରିଥିଲା, ତେଣୁ ଅଧିକ ଗେଟ୍ ଖୋଲିବାକୁ ପଡିଥିଲା। ଏବେ 26ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ବାମ ପାର୍ଶ୍ୱ ସ୍ପିଲୱେରୁ 16ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି, ଯାହା ହୀରାକୁଦ ଡ୍ୟାମ୍ ପଟରେ ରହିଛି ଏବଂ ଡାହାଣ ପାର୍ଶ୍ୱ ରହିଛି ପାୱାର ଡ୍ୟାମ୍ ପଟରେ, ଯାହା ବୁର୍ଲା ପଟରେ ରହିଛି, ଅଶୋକ ନିବାସ ପଟରେ 10ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ସମୁଦାୟ 26ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି ଏବଂ ଆଜି ଟିକେ ପାଣି କମିବ ବୋଲି ଯାହା ଆଶା କରିଛନ୍ତି ବନ୍ଧ କର୍ତ୍ତୃପକ୍ଷ। ଆମେ କଥା ହେଇଥିଲୁ ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁଙ୍କ ସହିତ। ତାଙ୍କ କହିବା କଥା ହେଉଛି ଯେ ଉପରମୁଣ୍ଡରୁ ଟିକେ କମିଲେ ପୁଣି ହୁଏତ ତଳ ଅଞ୍ଚଳର ପରିସ୍ଥିତି, ଯେହେତୁ କାଲି ଯୋଉ ଗେଟ୍ ଅଧିକ ଖୋଲାଯାଇଛି ତାହା ପହଞ୍ଚିବା ପାଇଁ ଆଜି ସନ୍ଧ୍ୟାବେଳେ ବା ଆଜି ରାତିରେ ପହଞ୍ଚିବ ତାହା ମୁଣ୍ଡୁଳି ପାଖରେ। ତେଣୁ କର୍ତ୍ତୃପକ୍ଷ ଚିନ୍ତା କରିଛନ୍ତି ଯେ ତଳିଆ ଅଞ୍ଚଳର ପରିସ୍ଥିତି ସୁଧୁରିଲେ ଏବଂ ଉପର ମୁଣ୍ଡରୁ ଯଦି କମ ପାଣି ଆସିବ, ତାହେଲେ ହୁଏତ ଗେଟ୍ ମଧ୍ୟ ବନ୍ଦ କରାଯାଇପାରେ। କିନ୍ତୁ ଏବେ ସେଭଳି ସ୍ଥିତି ନାହିଁ। ଗେଟ୍ ଖୋଲିବା ପାଇଁ ବି ବର୍ତ୍ତମାନ କୌଣସି ପ୍ରସ୍ତୁତି ନାହିଁ, ଯେହେତୁ 2 ଫୁଟ ହାତରେ ଅଛି। ଯଦି ଅଧିକ ଜଳ ପ୍ରବେଶ କରେ ତାହେଲେ ହୁଏତ ଗେଟ୍ ଖୋଲାଯାଇପାରେ। କିନ୍ତୁ ହୀରାକୁଦ ଜଳଭଣ୍ଡାର ଜଳ ପରିଚାଳନା ମୁଖ୍ୟତଃ ତଳିଆ ଅଞ୍ଚଳର ପରିସ୍ଥିତି, ଡ୍ୟାମରେ କେତେ ଖାଲି ସ୍ଥାନ ରହିଛି ଏବଂ ଉପର ମୁଣ୍ଡରୁ କେତେ ଜଳ ପ୍ରବେଶ କରୁଛି, ଏହାକୁ ନେଇ ଆକଳନ କରାଯାଇଥାଏ। ଯଦି ଆଉ ଆଗକୁ ଯେହେତୁ 2 ଦିନ ପୁଣି ବର୍ଷା ଅଛି, ତେଣୁ ଆଜି ଟିକିଏ କମିବା ପରିକା ସ୍ଥିତି ରହିଛି। ଗତକାଲି ଯେତେ ଯାଇଥିଲା, ଯଦିଓ କିଛି କମ ପରିମାଣରେ 10,000 20,000 କ୍ୟୁସେକ ମାତ୍ର କମିଛି, କିନ୍ତୁ ଜଳଭଣ୍ଡାରକୁ ଯଦି ଟିକେ ଜଳ ପରିମାଣ ପ୍ରବେଶ ପରିମାଣ ଟିକେ କମେ, ତାହେଲେ ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯିବ। କିନ୍ତୁ ଏବେ ସେଇ 26ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଯଦି ଆବଶ୍ୟକ ପଡେ ତାହେଲେ ଆକଳନ କଲା ପରେ ହିଁ ସ୍ଥିତି ଜଣାପଡିବ ଯେ ଅଧିକ ଗେଟ୍ ଖୋଲାଯିବ ନା ଗେଟ୍ ବନ୍ଦ କରାଯିବ। କିନ୍ତୁ ଯେତିକି ପାଣି ପ୍ରବେଶ କରୁଛି ଏବେ, ସେଇ ସମ ପରିମାଣର ଜଳକୁ ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଅର୍ଥାତ୍ ଡ୍ୟାମରେ ମଧ୍ୟ ଗୋଟିଏ ବୁନ୍ଦା ଅଧିକ ପାଣି ରଖାଯାଉନାହିଁ।
ଯେତିକି ପରିମାଣର ଜଳ ପ୍ରବେଶ କରୁଛି, ସେଇ ପରିମାଣର ଜଳକୁ ନିଷ୍କାସନ କରିବା ପାଇଁ ପଦକ୍ଷେପ ନିଆଯାଉଛି ଏବଂ ବର୍ତ୍ତମାନ ସମୟରେ 26ଟି ଗେଟ୍ ଖୋଲାଯାଇଛି ଏବଂ ପରବର୍ତ୍ତୀ ସମୟରେ ତର୍ଜମା କରାଯିବ। ଯଦି ଆବଶ୍ୟକ ପଡ଼େ ଗେଟ୍ ଖୋଲାଯିବ, ନଚେତ୍ ବନ୍ଦ କରାଯିବ। ତ୍ରିବିକ୍ରମ, ପରବର୍ତ୍ତୀ ସମୟରେ ଫେରୁଛୁ, ଖବର ଉପରେ ନଜର ରଖିଥାନ୍ତୁ।